ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବା ସହିତ କରୋନା କଟକଣା ଉଲ୍ଲଂଘନ ସମ୍ପର୍କିତ ଦସ୍ତାବିଜ ପଠାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ପଠାଇଥିବା ଦସ୍ତାବିଜରେ ରହିଛି 17ଟି ଫଟୋ ଓ ଏକ ଭିଡିଓ। କୋଭିଡ କଟକଣା ଉଲ୍ଲଂଘନର ପ୍ରମାଣ ସ୍ୱରୂପ ଏହି ଦସ୍ତାବିଜ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅପରାଜିତା। ଦଳୀୟ ମନ୍ତ୍ରୀ, ନେତା କୋଭିଡ ଆଇନ ଉଲ୍ଲଂଘନ କରିଥିବାରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ସେ ଉତ୍ତର ଚାହିଁଛନ୍ତି। ଚିଠିରେ ପ୍ରଶାସନ କୋଭିଡ ନିୟମ ଉଲ୍ଲଂଘନ ଘଟଣାରେ ପକ୍ଷପାତିତା କରିଥିବା ଅଭିଯୋଗ କରିଛନ୍ତି। ତାଙ୍କ କାର୍ଯ୍ୟାଳୟ ବିଏମ୍ସି ସିଲ୍ କରିଥିବାରୁ ସେ ରାସ୍ତା ଉପରେ ଜନଶୁଣାଣି କରୁଥିବା ମଧ୍ୟ ଜଣାଇଛନ୍ତି। ନିୟମ ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିବା ସହିତ ନିୟମ ଭାଙ୍ଗିଥିବା ବିଜେଡି ନେତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି। ଏସବୁ ଉପରେ 15 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବାକୁ ସେ ଦାବି କରିଛନ୍ତି। ତେବେ କଟକଣା ଭାଙ୍ଗିଥିବା ବିଜେଡି ମୁଖ୍ୟାଳୟ କେବେ ସିଲ୍ ହେଉଛି ଦେଖିବାକୁ ଅପେକ୍ଷା ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ବହୁତ ଭିଡ଼ ଅଧାରୁ ଚିଠିଟା ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମେଲ୍ କରାହେଇଛି। ମୁଁ ମେଲ୍ କରିଛି, ମୋ ମେଲ୍ ଆଇଡ଼ିରୁ ଯାଇଛି। ସେଥିରେ ସବୁ ଫଟୋ ଅଛି, ତା ଛଡ଼ା ଗୋଟେ ଭିଡ଼ିଓ କ୍ଲିପିଂ ଅଛି। I am enclosing herewith specific evidence of violations and would expect you to take equally strong action as has been done by targeting me. The action of sealing the office of a sitting MP smacks of partiality and vindictiveness. Given the flagrant violations at BJD party office, when the BJD party office will be sealed?